ଶ୍ରୀଯୁକ୍ତ ଖଟୁଆ, ଇଲେକ୍ସନ ଆଗରୁ ଆପଣ ପାଣ୍ଡିଆନଙ୍କ ନାଁକୁ ନେଇକି ପ୍ରଚାର କଲେ ଯେ ତାମିଲ ମାନେ ଲୁଟି ନେଲେ, ତାମିଲ ମାନେ କରପସନ୍ କରିଛନ୍ତି, ତାଙ୍କ ଟିମ୍ କରପସନ୍ କରିଛନ୍ତି।
ସେ ଓନ୍ କୋର୍ସ ଯଦି ନେଉଥିଲା ତାହେଲେ ଦୁର୍ନୀତି ଏତେ ପରିମାଣର ହେଉଥିଲା।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ମନ୍ତ୍ରୀ, ପରିବହନ ମନ୍ତ୍ରୀ କହିଲେ ତଦନ୍ତ ଆରମ୍ଭ ହୋଇଛି। ସେ ଯେଉଁ ହେଲିକପ୍ଟରରେ ଉଡ଼ିଥିଲେ ପାଣ୍ଡିଆନ ବାବୁ, କିଏ ତଦନ୍ତ କଲା, କ'ଣ ତଦନ୍ତ କଲା, ରାଜ୍ୟବାସୀ ଜାଣିପାରିଲେନି। ତାଙ୍କ ପୁରା ଟିମ୍ ପୁରା ଟ୍ରାନ୍ସଫର ହେଇଗଲେ। କେଉଁଝରରେ ପୂର୍ବତନ ଜିଲ୍ଲାପାଳ, ପୂର୍ବତନ ଏସ୍ପିଙ୍କ ନାଁ ଆସିଲା, ସେମାନେ ପଳେଇଲେ କେନ୍ଦ୍ରକୁ। ଏବଂ ଯେଉଁ ଦୁଇ ଜଣଙ୍କ ନାଁ କୁହାଯାଉଥିଲା ଯେ ସେମାନଙ୍କୁ ସସ୍ପେଣ୍ଡ ବି କରିଥିଲେ, ତାଙ୍କର ନିଲମ୍ବିତ ବି କରିଥିଲେ ଇଲେକ୍ସନ କମିଶନ, ସେମାନେ ବି ପୁରସ୍କାର ପାଇକି ସେଣ୍ଟରକୁ ପଳେଇଲେ। ତ ଏଇ ଯେଉଁ ବଡ଼ ମାଛ, ଏମାନେ ବି ତ ବଡ଼ ମାଛ, ୟାଙ୍କ କମର କେବେ ଭାଙ୍ଗିବେ? ଆପଣଙ୍କ ସରକାର କେବେ ଭାଙ୍ଗିବ ଏମାନଙ୍କ କମର? ଆଉ ତ ଭାଙ୍ଗିଲା ଭଳିଆ ଦେଖାଯାଉନି।
ଦେଖନ୍ତୁ, ଟପ୍ ବ୍ୟୁରୋକ୍ରାଟ୍ ମାନେ ଯେତେବେଳେ ଚୋରି କରନ୍ତି, ସେମାନେ କେଇଠି ନା କେଇଠି ଗୋଟେ ଭଲ ଗଳା ବାଟ ରଖିଥାନ୍ତି ଖସିକି ଯିବା ପାଇଁ। ଆପଣ ରାଜାଚକ୍ର ଧରା ପଡ଼ିଲେ, କିନ୍ତୁ ତାଙ୍କର ସେଠିକାର ଯେଉଁ ବଦ୍ରି ପାତ୍ର କହୁଥିଲେ ଯେ ସେଠି ତାଙ୍କର IAS ମାନେ ସେଥିରେ, କଲେକ୍ଟର ମାନେ ସେଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ସେମାନେ କିଛି ବି ସୁରାକ ରଖିନାହାନ୍ତି। ତ ଆଇନ ବ୍ୟବସ୍ଥାଟା ଗୋଟେ କଥା ଯେଟାକୁ କରେଣ୍ଟ ସିଚୁଏସନକୁ ଯେ ପ୍ରକାର ଭାବରେ ହ୍ୟାଣ୍ଡେଲ କରିବ। ଯଦି ଆଜି ଯେମିତି IAS officer ଜଣେ ଧରା ପଡ଼ିଲେ, ସେମାନେ ଯେ ସମୟରେ କରିଛନ୍ତି, ସେମାନେ ଏତେ ଚତୁରତାର ସହିତ କରିଛନ୍ତି ଏବଂ ସେମାନେ ତା ଦେହରୁ ଖସି
ତାମାନେ ତାଙ୍କ ବିରୋଧରେ କିଛି ପ୍ରମାଣ ନାହିଁ, ସୁରାଗ ନାହିଁ, ତ ସେମାନେ ଖସିଗଲେ, ସେମାନେ ଗଲାବାଟ ଦେଇ ଖସିଗଲେ, ଆଉ ତାଙ୍କ କମର ଫମର କିଛି ଭାଙ୍ଗିବନି।
ପ୍ରମାଣ କିଛି ତାଙ୍କ ଭିତରେ ରଖିନାହାନ୍ତି।
ଓ ମାନେ ତାମାନେ ସେ ଗଲେ, ସେ ଆଉ କିଛି ହବନି, ମାନେ ପାଣ୍ଡିଆନ ବାବୁ ଆଉ ତାଙ୍କ ଟିମ୍ର ଆଉ କିଛି ହବନି।
ନିଶ୍ଚିତ ଭାବରେ ତା ପାଇଁ ତ ସୁରାକ ଦରକାର, ପ୍ରମାଣ ଦରକାର।
ମାନେ ରାଜ୍ୟବାସୀ ଏଇଟା ବୁଝିଯିବେ ଯେ ପାଣ୍ଡିଆନ ବାବୁ ଆଉ ତାଙ୍କ ଟିମ୍ର ଆଉ କିଛି ହବନି, କିଛି ପ୍ରମାଣ ନାହିଁ।
ଆପଣ ଦେଖନ୍ତୁ,
ତାମାନେ ବିନା ପ୍ରମାଣରେ ଆପଣମାନେ ତାଙ୍କ ନାଁରେ ଅଭିଯୋଗ ଆଣୁଥିଲେ।
ସିଏ IAS couple ଦୁଇ ଜଣ, ସେମାନେ ଦୁଇ ଜଣ ଯେତିକି ଦୁର୍ନୀତି କରୁଥିଲେ, ସେ ତାଙ୍କ ରାଜ୍ୟରୁ ସବୁ କଣ୍ଟ୍ରାକ୍ଟର, ତାଙ୍କ ରାଜ୍ୟରୁ ସବୁ ବିଲ୍ଡର ତାଙ୍କୁ ହିଁ ଆଣିକି କରୁଥିଲେ।
ତ ଆକ୍ସନ କ'ଣ ହେଲା?
ଯେଉଁ ଆମର ଗୋଟେ କମ୍ପ୍ରିହେନ୍ସିଭ ହେଲ୍ଥ ମାନେ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା ସେ ଦେଖନ୍ତୁ, ସେ ତ ତାଙ୍କର ତ ନାମ ନିଶାନ ନାହିଁ ନା ତାଙ୍କୁ।
ଗୋଟେ ସନ୍ତୋଷ ବାବୁ, ଆକ୍ସନ ତ କିଛି ହେଲାନି ନା, ଆକ୍ସନ ତ କିଛି ହେଲାନି।
ଏଟା ଯିଏ ମାଛ ଧରିବା ଧୀବରର ତାର ମାନସିକତା ଉପରେ ନିର୍ଭର କରେ, ସେ ଛୋଟ ମାଛ ଧରିବ ନା ବଡ଼ ମାଛ ଧରିବ। ଯଦି ବଡ଼ ମାଛ ଧରିବ ତା ପାଇଁ ଅଲଗା ଜାଲ ପ୍ରସ୍ତୁତ କରିବ, ଯଦି ଛୋଟ ମାଛ ଧରିବ ତାହେଲେ ତା ପାଇଁ ଜାଲ ଅଲଗା ପ୍ରସ୍ତୁତ କରିବ। ଆପଣ ଯେଉଁମାନେ ଲେଜିସ୍ଲେଟିଭ୍ ପରେ ଯେଉଁମାନେ ଏକ୍ଜିକ୍ୟୁଟିଭ୍, ଯେଉଁମାନେ ସମସ୍ତ ବିଧି ବ୍ୟବସ୍ଥାକୁ ଯେଉଁମାନେ ଲାଗୁ କରନ୍ତି, ଜନସାଧାରଣଙ୍କର ଉପକାର ପାଇଁ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ୍, ତାଙ୍କର ଟପ୍ ବ୍ୟୁରୋକ୍ରାଟ୍ ମାନେ ଯେଉଁମାନେ IAS officer କହୁଛନ୍ତି, IPS officer କହୁଛନ୍ତି, ସେମାନଙ୍କ ସ୍ତରରେ ଏଇଟା ପୁରାପୁରି ସମ୍ପୂର୍ଣ୍ଣ ଯେତିକି ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା ତାକୁ ନବୀନ ବାବୁ କହୁଥିଲେ law it will take its own course. ତାର ଅର୍ଥ ଓନ୍ କୋର୍ସ ମାନେ ତାଙ୍କର କୋର୍ସ ସେଟା, law will take Naveen Patnaik course. ସେମାନେ ଯାହାକୁ ଚାହିଁବେ ତାକୁ ଧରିବେ, ଯାହାକୁ ନ ଚାହିଁବେ ତାକୁ ଧରିବେନି। ତେଣୁ ତାଙ୍କର ଯେତେବେଳେ IAS ଶାସନ ଚାଲିଥିଲା, ତେଣୁ IAS ମାନଙ୍କୁ ଧରିବାର ଚାନ୍ସ ନଥିଲା। ଆପଣ ଏଇ ବର୍ଷକ ଭିତରେ ସରକାରର ମାନସିକତା ଆପଣ ଦେଖନ୍ତୁ, ଯେଉଁ ଗ୍ରେଡ଼ର ଲୋକମାନଙ୍କୁ ଧରାହେଉଛି ଏବଂ ଯେଉଁ ଆମାଉଣ୍ଟର ଦୁର୍ନୀତି ବାହାରକୁ ଆସୁଛି, ସେଥିରେ ସରକାର ଯାହା କହିଥିଲେ ତାହା କରିକି ଦେଖାଉଛନ୍ତି। ଆପଣ ଦରକାର ପଡ଼ିଲେ ଯେଉଁମାନେ ଆଗରୁ ଦୁର୍ନୀତିର ଥିଲେ ଏବଂ ତାଙ୍କର ସବୁ ସାକ୍ଷ୍ୟ ପ୍ରମାଣ ସବୁ ମିଟେଇ ଦେଇଛନ୍ତି, ସେମାନେ ଏଠୁ ବିଦା ହେଇକି ଚାଲିଗଲେଣି। ତେଣୁ ଇଏ ଛୋଟ ମାଛ ଧରି ଧରି 24 ବର୍ଷ ସେମାନେ କହି ହେଉଥିଲେ ଯେ ଆମେ law will take its own course, କିନ୍ତୁ ଇଏ ମୋହନ ମାଝୀଙ୍କର ସରକାର, ବିଜେପିର ସରକାର, ଜିରୋ ଟଲରେନ୍ସ। ଆମ ନୀତି ହେଲା ଜିରୋ ଟଲରେନ୍ସ, ତାଙ୍କର ଥିଲା law will take its own.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।